Hello everyone, welcome to our channel. ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚିନ୍, ଯାହାକି ପ୍ରିଭିୟସ୍ ଇୟର୍ରେ ବାରମ୍ବାର ରିପିଟ୍ ହୋଇଥାଏ। ତ ଏଠାରେ ଆମେ ମୋଷ୍ଟ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଗୁଡ଼ିକ ହିଁ ଡିସ୍କସ୍ କରିବା, ଯାହାକି ଆପଣଙ୍କର ଏକ୍ଜାମ୍ ପାଇଁ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ସେଥିପାଇଁ ଭିଡ଼ିଓଟିକୁ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଉ ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। The river Ganga emerges from Gangotri Glacier and ends at dash. ତେବେ ଗଙ୍ଗା ନଦୀ କେଉଁଠାରୁ ଉତ୍ପତ୍ତି ହୋଇଛି? ଗଙ୍ଗୋତ୍ରୀ ଗ୍ଲେସିୟରରୁ, ଯାହାକି ଉତ୍ତରାଖଣ୍ଡରେ ରହିଛି। ଏବଂ ଏହା କେଉଁଠାରେ ଶେଷ ହୋଇଛି? ତ ଏହା ଯାଇକି ବଙ୍ଗୋପସାଗରରେ ମିଶିଛି। ତ ଏହାର କରେକ୍ଟ ଆନ୍ସରଟି ହେଉଛି ends at Bay of Bengal. ତ ଗଙ୍ଗା ନଦୀ ଗଙ୍ଗୋତ୍ରୀ ଗ୍ଲେସିୟରରୁ ଏମର୍ଜ ହୋଇକି କେଉଁଠାରେ ଏଣ୍ଡ ହୋଇଛି? ବେ ଅଫ୍ ବେଙ୍ଗାଲ ବା ବଙ୍ଗୋପସାଗରରେ ଯାଇକି ମିଶିଛି। Next question, India's first jute mill was established in 1855 at dash. ତେବେ ଇଣ୍ଡିଆର ଫାଷ୍ଟ ଜୁଟ୍ ମିଲ୍ କେବେ ଏଷ୍ଟାବ୍ଲିଶ ହୋଇଥିଲା? 1855 ମସିହାରେ। ତ ଏହା କେଉଁଠାରେ ଏଷ୍ଟାବ୍ଲିଶ ହୋଇଥିଲା? ତ ଏହା ହୋଇଥିଲା ବଙ୍ଗର, ସରି, କୋଲକାତାର ରିସ୍ରାଠାରେ। ତ ଇଣ୍ଡିଆର ଫାଷ୍ଟ ଜୁଟ୍ ମିଲ୍ କେଉଁଠାରେ ଏଷ୍ଟାବ୍ଲିଶ ହୋଇଥିଲା? ରିସ୍ରାଠାରେ ଏବଂ 1855ରେ। ଆଉ ଏ ରିସ୍ରା ରହିଛି କୋଲକାତାରେ। Next question, what is the highest peak in South India? ତ ସାଉଥ୍ ଇଣ୍ଡିଆର ହାଇଏଷ୍ଟ ପିକ୍ ହେଉଛି ଆନାଇମୁଡ଼ି। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ସାଉଥ୍ ଇଣ୍ଡିଆର ହାଇଏଷ୍ଟ ପିକ୍ ହେଉଛି ଆନାଇମୁଡ଼ି ଏବଂ ଏହା କେଉଁଠାରେ ରହିଛି? ଏହା ରହିଛି କେରଳରେ ଏବଂ ଏହି ପିକ୍ର ହାଇଟ୍ ହେଉଛି 2695 meters। ତ ଏହି ଆନାଇମୁଡ଼ିର ହାଇଟ୍ ହେଉଛି 2695 meters। Next question, which country is separated from India through narrow Palk Strait? ତେବେ କେଉଁ କଣ୍ଟ୍ରି ଇଣ୍ଡିଆରୁ ଅଲଗା ହୋଇଛି ପାକ୍ ଷ୍ଟ୍ରେଟ୍ ଦ୍ୱାରା? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଶ୍ରୀଲଙ୍କା। ତ ପାକ୍ ଷ୍ଟ୍ରେଟ୍ ଦ୍ୱାରା ଇଣ୍ଡିଆ ଏବଂ ଶ୍ରୀଲଙ୍କା ଅଲଗା ହୋଇଛି। Next question, which state has the largest coast line in India? ତେବେ ଇଣ୍ଡିଆର କେଉଁ ଷ୍ଟେଟ୍ର ଲାର୍ଜେଷ୍ଟ କୋଷ୍ଟ ଲାଇନ୍ ରହିଛି? ତ ଏହା ହେଉଛି ଗୁଜରାଟ। ତେବେ ଗୁଜରାଟ ଷ୍ଟେଟ୍ର ଲାର୍ଜେଷ୍ଟ କୋଷ୍ଟ ଲାଇନ୍ ରହିଛି। ତ ସେହିପରି ସ୍ମଲେଷ୍ଟ କୋଷ୍ଟ ଲାଇନ୍ ଥିବା ଷ୍ଟେଟ୍ କେଉଁଟା? ତ ଏହା ହେଉଛି ଗୋଆ। ତ ଗୋଆର ସ୍ମଲେଷ୍ଟ କୋଷ୍ଟ ଲାଇନ୍ ରହିଛି ଏବଂ ଗୁଜରାଟର ହାଇଏଷ୍ଟ କୋଷ୍ଟ ଲାଇନ୍ ବା ଲାର୍ଜେଷ୍ଟ କୋଷ୍ଟ ଲାଇନ୍ ରହିଛି। ଏବଂ ସେକେଣ୍ଡ ଲାର୍ଜେଷ୍ଟ କୋଷ୍ଟ ଲାଇନ୍ ଥିବା ଷ୍ଟେଟ୍ ହେଉଛି ଆନ୍ଧ୍ରପ୍ରଦେଶ। Next question, which one of the following Indian state does not share borders with Pakistan? ତ ଏମାନଙ୍କ ମଧ୍ୟରୁ କେଉଁ ଷ୍ଟେଟ୍ ପାକିସ୍ତାନ ସହିତ ତାର ବର୍ଡର ସେୟାର କରୁନାହିଁ? ତେବେ ପଞ୍ଜାବ, ଗୁଜରାଟ ଏବଂ ରାଜସ୍ଥାନ, ଏ ତିନୋଟି ଷ୍ଟେଟ୍ ପାକିସ୍ତାନ ସହିତ ତାର ବର୍ଡର ସେୟାର କରୁଛି, କିନ୍ତୁ ହିମାଚଳ ପ୍ରଦେଶ ସେୟାର କରୁନାହିଁ। ତ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଡି। ଆଉ ଦେଖନ୍ତୁ, ପଞ୍ଜାବ କେତେ ମିଟର ଲଙ୍ଗର ବର୍ଡର ସେୟାର କରୁଛି? ତ 425 କିଲୋମିଟର। ତ ପଞ୍ଜାବ ପାକିସ୍ତାନ ସହିତ 425 kilometer long border share କରୁଛି। ତାପରେ ଗୁଜରାଟ, ତ ଗୁଜରାଟ 506 kilometer long border share କରୁଛି। କାହା ସହିତ? ପାକିସ୍ତାନ ସହିତ। ଆଉ ରାଜସ୍ଥାନ 100, sorry, 1170 kilometer long border share କରୁଛି। ତ ପଞ୍ଜାବ 425 kilometer long border Pakistan ସହିତ ସେୟାର କରୁଛି। ତାପରେ ଗୁଜରାଟ 506 kilometer long border Pakistan ସହିତ ସେୟାର କରୁଛି ଏବଂ ରାଜସ୍ଥାନ 1170 kilometer long border share କରୁଛି। ତେବେ ୟୁନିୟନ ଟେରିଟୋରି ଜାମ୍ମୁ କାଶ୍ମୀର ପାକିସ୍ତାନ ସହିତ ସବୁଠାରୁ ଲଙ୍ଗେଷ୍ଟ ବର୍ଡ଼ର ସେୟାର କରୁଛି। ତ ସବୁଠାରୁ ଲଙ୍ଗେଷ୍ଟ ବର୍ଡ଼ର ସେୟାର କିଏ କରୁଛି? ଜାମ୍ମୁ ଆଣ୍ଡ କାଶ୍ମୀର। ତେବେ ଇଣ୍ଡିଆ ଏବଂ ପାକିସ୍ତାନ ବର୍ଡ଼ରର ଟୋଟାଲ ଲେନ୍ଥ ହେଉଛି 3323 କିଲୋମିଟର। ତ ଇଣ୍ଡିଆ ଏବଂ ପାକିସ୍ତାନର ବର୍ଡ଼ରର ଟୋଟାଲ ଲେନ୍ଥ ହେଉଛି 3323 କିଲୋମିଟର। ତ ଏଠାରେ କରେକ୍ଟ ଆନ୍ସରଟି ହେଉଛି ହିମାଚଳ ପ୍ରଦେଶ, ଯିଏକି ପାକିସ୍ତାନ ସହିତ ତାର ବର୍ଡ଼ର ସେୟାର କରୁନାହିଁ। Next question, the first coal mine in India is dash. ତ ଇଣ୍ଡିଆର ଫାଷ୍ଟ କୋଏଲ୍ ମାଇନ୍ କେଉଁଟା? ତ ଏହା ହେଉଛି ରାଣୀଗଞ୍ଜ। ତ ଇଣ୍ଡିଆର ଫାଷ୍ଟ କୋଏଲ୍ ମାଇନ୍ ହେଉଛି ରାଣୀଗଞ୍ଜ। ତ ଏହା କେବେ ଏଷ୍ଟାବ୍ଲିଶ ହୋଇଥିଲା? ତ 1774ରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଟାଇମ୍ରେ ଏହା ଏଷ୍ଟାବ୍ଲିଶ ହୋଇଥିଲା। Next question, Radcliffe Line is a boundary line between dash. ତେବେ ରେଡ୍ କ୍ଲିଫ୍ ଲାଇନ୍ କାହା କାହା ମଧ୍ୟରେ ଗୋଟେ ବାଉଣ୍ଡ୍ରି ଲାଇନ୍? ତ ଏହା ହେଉଛି ଇଣ୍ଡିଆ ଏବଂ ପାକିସ୍ତାନ। ତ ଇଣ୍ଡିଆ ଏବଂ ପାକିସ୍ତାନର ବାଉଣ୍ଡ୍ରି ଲାଇନ୍ ହେଉଛି Radcliffe Line. Next question, in India which city is called heaven on earth? ତ ଇଣ୍ଡିଆର କେଉଁ ସିଟିକି କୁହାଯାଇଥାଏ ହେଭେନ୍ ଅନ୍ ଆର୍ଥ? ତ ଏହାର କରେକ୍ଟ ଆନ୍ସରଟି ହେଉଛି କାଶ୍ମୀର। ତେବେ କାଶ୍ମୀରକୁ କୁହାଯାଇଥାଏ heaven on earth. Next question, Forest Research Institute is located at dash. ତ ଫରେଷ୍ଟ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କେଉଁଠାରେ ରହିଛି? ତ ଏହା ରହିଛି ଡେରାଡୁନରେ। ତ ଡେରାଡୁନ, ତ ଏହା ହେଉଛି ଉତ୍ତରାଖଣ୍ଡର କ୍ୟାପିଟାଲ। ତ ଉତ୍ତରାଖଣ୍ଡର କ୍ୟାପିଟାଲ ହେଉଛି ଡେରାଡୁନ ଏବଂ ଏଠାରେ ରହିଛି Forest Research Institute. Next question, which water body separate Andaman and Nicobar Island? ତେବେ କେଉଁ ୱାଟର ବଡି ଆଣ୍ଡାମାନ ଏବଂ ନିକୋବର ଆଇଲ୍ୟାଣ୍ଡକୁ ଅଲଗା କରୁଛି? ତ ଏହା ହେଉଛି 10 ଡିଗ୍ରୀ ଚ୍ୟାନେଲ। ତ 10 ଡିଗ୍ରୀ ଚ୍ୟାନେଲ ଯାହାକି ଆଣ୍ଡାମାନ ଏବଂ ନିକୋବର ଆଇଲ୍ୟାଣ୍ଡକୁ ସେପାରେଟ୍ କରୁଛି। Next question, the eastern coast of India is known as dash. ତେବେ ଇଷ୍ଟର୍ଣ୍ଣ କୋଷ୍ଟ ଅଫ୍ ଇଣ୍ଡିଆକୁ କ'ଣ କୁହାଯାଇଥାଏ? ତ ଏହା ହେଉଛି କରମଣ୍ଡଳ କୋଷ୍ଟ। ତ ଇଣ୍ଡିଆର ଇଷ୍ଟର୍ଣ୍ଣ କୋଷ୍ଟକୁ କୁହାଯାଇଥାଏ Coromandel coast. Next question, which is the oldest mountain range of India? ତ ଇଣ୍ଡିଆର ଓଲ୍ଡେଷ୍ଟ ମାଉଣ୍ଟେନ୍ ରେଞ୍ଜ କେଉଁଟା? ତ ଏହା ହେଉଛି ଆରାବଲି ରେଞ୍ଜ। ତେବେ ଇଣ୍ଡିଆର ଓଲ୍ଡେଷ୍ଟ ମାଉଣ୍ଟେନ୍ ରେଞ୍ଜ ହେଉଛି ଆରାବଲି ରେଞ୍ଜ ଏବଂ ଏହା କେତେ ଇୟର୍ସ ଓଲ୍ଡ? ତ ଏହା about 1.8 billion years old mountain range ଅଟେ। Next question, Guwahati is situated on the bank of which river? ତେବେ ଗୌହାଟୀ କେଉଁ ରିଭର ବ୍ୟାଙ୍କରେ ରହିଛି? ତ ଏହାର କରେକ୍ଟ ଆନ୍ସରଟି ହେଉଛି ବ୍ରହ୍ମପୁତ୍ର। ତେବେ ଗୌହାଟୀ ସହରଟି ବ୍ରହ୍ମପୁତ୍ର ରିଭର ବ୍ୟାଙ୍କରେ ରହିଛି ଏବଂ ଏହା ଗୌହାଟୀ କେଉଁ ଷ୍ଟେଟ୍ରେ ରହିଛି? ତ ଏହା ଆସାମର ଗୋଟେ ସିଟି ଅଟେ। ତ ଗୌହାଟୀ କେଉଁଠାରେ ରହିଛି? ଆସାମରେ। Next question, which city is known as the Manchester of India? ତେବେ ଇଣ୍ଡିଆର କେଉଁ ସିଟିକୁ କୁହାଯାଇଥାଏ ମାଞ୍ଚେଷ୍ଟର ଅଫ୍ ଇଣ୍ଡିଆ? ତ ଏହା ହେଉଛି ଅହମ୍ମଦାବାଦ। ତ ଅହମ୍ମଦାବାଦକୁ କୁହାଯାଇଥାଏ ମାଞ୍ଚେଷ୍ଟର ଅଫ୍ ଇଣ୍ଡିଆ। ଏବଂ ଦେଖନ୍ତୁ, ଅପସନ୍ ଏରେ ଦେଇଛି କୋଏମ୍ବାଟୋର। ତ କୋଏମ୍ବାଟୋରକୁ କୁହାଯାଇଥାଏ ମାଞ୍ଚେଷ୍ଟର ଅଫ୍ ସାଉଥ୍ ଇଣ୍ଡିଆ। ତ ମାଞ୍ଚେଷ୍ଟର ଅଫ୍ ସାଉଥ୍ ଇଣ୍ଡିଆ କାହାକୁ କୁହାଯାଇଥାଏ? କୋଏମ୍ବାଟୋରକୁ। ଏବଂ ମାଞ୍ଚେଷ୍ଟର ଅଫ୍ ଇଣ୍ଡିଆ କୁହାଯାଇଥାଏ ଅହମ୍ମଦାବାଦକୁ। Next question, the chief Indian newsprint manufacturing mills is at dash. ତେବେ ଇଣ୍ଡିଆର Cheap India News Print Manufacturing Mill କେଉଁଠାରେ ରହିଛି? ତ ଏହା ରହିଛି ନେପାନଗରରେ। ତ ଏହା କେଉଁଠାରେ ରହିଛି? ନେପାନଗରରେ। ଏବଂ ଏହା ହେଉଛି ଗୋଟେ industrial township in the state of Madhya Pradesh. ତ ଏହା ମଧ୍ୟପ୍ରଦେଶରେ ରହିଛି, ଯାହା ହେଉଛି ଗୋଟେ ଇଣ୍ଡଷ୍ଟ୍ରିଆଲ ଟାଉନସିପ୍। ଏବଂ ଏହାର ଅର୍ଲିୟର ନେମ୍ ଥିଲା the National News Print Limited. ତ ଏହାର ଅର୍ଲିୟର ନେମ୍ କ'ଣ ଥିଲା? The National News Print Limited. Next question, who is known as the father of White Revolution in India? ତେବେ ଫାଦର ଅଫ୍ ହ୍ୱାଇଟ୍ ରିଭଲ୍ୟୁସନ୍ କାହାକୁ କୁହାଯାଇଥାଏ? ତ ଏହି ହ୍ୱାଇଟ୍ ରିଭଲ୍ୟୁସନ୍ କାହା ସହିତ ରିଲେଟେଡ୍ ଅଟେ? ତ ଏହା ମିଲ୍କ ସହିତ। ତ ଏହାର ଫାଦର କାହାକୁ କୁହାଯାଇଥାଏ? ତ ଏହା କୁହାଯାଇଥାଏ ଡକ୍ଟର ବର୍ଗେସ୍ କୁରିଏନକୁ। ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଫାଦର ଅଫ୍ ହ୍ୱାଇଟ୍ ରିଭଲ୍ୟୁସନ୍ କାହାକୁ କୁହାଯାଇଥାଏ? ଡକ୍ଟର ଭି କୁରିଏନ୍ ବା doctor Verghese Kurien. Next question, which is the longest road in India? ତ ଇଣ୍ଡିଆର ଲଙ୍ଗେଷ୍ଟ ରୋଡ୍ କେଉଁଟା? ତ ଏହା ହେଉଛି ଗ୍ରାଣ୍ଡ ଟ୍ରଙ୍କ ରୋଡ୍। ତ ଇଣ୍ଡିଆର ଲଙ୍ଗେଷ୍ଟ ରୋଡ୍ ହେଉଛି Grand Trunk Road. Next question, India's only gold field or gold mine is located at dash. ତେବେ ଇଣ୍ଡିଆର ଏକମାତ୍ର ଗୋଲ୍ଡ ଫିଲ୍ଡ କେଉଁଠାରେ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ, ତାହା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଏହିପରି ଡେଲି କ୍ଲାସ୍ କରିବା ପାଇଁ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଓକେ, ଧନ୍ୟବାଦ।